ଜଗନ୍ନାଥ ପ୍ରଭୁ ବାଲୁଙ୍କେଶ୍ୱର। ମୋ ନାଁ ଶଙ୍କର ସାହୁ। ମୁଁ ଜଣେ ସାଧାରଣ ଡ୍ରାଇଭର। କେନ୍ଦୁଝର ଯିବା ଆସିବା ବାଟରେ ମୁଁ ଏମିତି ବିଗତ ଦିନ କିଛି ଦିନ ଭିତରେ କେନ୍ଦୁଝର ଯିବା ଆସିବା ବାଟରେ ଗାଡ଼ି ଗୋଟେ ଟ୍ରଲର ସହିତ ଧକ୍କା ହୋଇ ବିଚ୍ ରାସ୍ତାରେ ପଲଟି ହେଇଗଲା। ପଲଟି ହେଇଯିବା ଭିତରେ ଯିବା ଆସିବା ରାସ୍ତାଘାଟ ସବୁ ବନ୍ଦ ହେଇଗଲା। 3 ଦିନ ହେଇଗଲା, ଆମେ ସେଠି ନ ଖାଇ ନ ପିଇ ପଡ଼ି ରହିଲୁ। ଯେଉଁ କେଉଁ ଗାଡ଼ି ଫାଡ଼ି ଭଲ ମନ୍ଦ ଯିବା ଆସିବା ହୁଏ, ପଛରେ ପଛରେ ଆସି ଲାଗନ୍ତି ସବୁ ସିରିଏଲ ଟାଇପ୍ର। ସେମାନଙ୍କ ପାଖରୁ ଯାଇକରି ଖୋଜା ଖୋଜି ଭଲ ମନ୍ଦ ଆଣିଲା କରି ଆଧାର ପାଣି ଭଲ ମନ୍ଦ ଆଣିଲା। ଗୋଟାଏ ଦିନ 2 ଦିନ ଆମେ ଚଳିଲୁ। ତୃତୀୟ ଦିନକୁ ଆଉ କିଛି ମିଳିଲାନି ଖାଦ୍ୟ ପାଣି। ଗାଁ ଗହଳି ତ ଦୂରରେ, ବହୁତ ଦୂରରେ, ଦୋକାନ ବଜାର ନାହିଁ କିଛି। ଗାଁ ଗହଳି ଲୋକ ବର୍ତ୍ତମାନ ଆସି ପହଞ୍ଚିଲେ, ତାଙ୍କଠୁ କିଛି ସାହାଯ୍ୟ ସମ୍ମତି ମିଳିଲା, ଖାଇବା ପାଇଁ ପାଣି ପଣା ମିଳିଲା ପିଇବା ପାଇଁ। ତାପରେ ଏଇଭଳି ହେବା ଭିତରେ ଆମେ 5, 10, 15 ଡ୍ରାଇଭର ଗୋଟିଏଠି ଏକମିଳି ହେଇ ଠାକୁରଙ୍କୁ ବସିକି ଡାକିଲୁ। ଡାକିବା ଭିତରେ ଠାକୁର ଆମ କଥା ଶୁଣିଲେ। ପୋଲିସ ପ୍ରୋଟେକ୍ସନରେ ରାସ୍ତା କ୍ଲିଅର ପାଇଁ ଗାଡ଼ି ଗୁଡ଼ା ସବୁ ଆସି ପହଞ୍ଚିଗଲା। ପହଞ୍ଚିଯିବା ଭିତରେ କ୍ରେନ୍ ଫ୍ରେନ୍ ନେଇ ଆସି ପହଞ୍ଚିଲେ ପୋଲିସ ବାଲା। ପୋଲିସ ବାଲା ଆସି ରାସ୍ତା କ୍ଲିଅର କଲେ। ଆମେମାନେ ସେଠାରୁ ବର୍ତ୍ତମାନ ପାଇଁ ମୁକୁଳିକିରି ଆସିଲୁ। ଏଇ ଆମର କହିବା।